ଖଲ୍ଲିକୋଟରେ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଖଲ୍ଲିକୋଟଠାରେ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି ପଦଯାତ୍ରା ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାଲିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକର ବାର୍ତ୍ତା ଘରେ ଘରେ ପହଞ୍ଚାଯିବ ବୋଲି ଖଲ୍ଲିକୋଟ ବିଧାୟିକାଙ୍କ ସମେତ ସମସ୍ତ ବକ୍ତା ନିଜ ଅଭିଭାଷଣରେ କହିଥିଲେ। ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ନେତୃତ୍ୱରେ ଆଜି ଅର୍ଥାତ୍ ସୋମବାର ପୂର୍ବାହ୍ନ 11ଟା ସମୟରେ ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡିର ଏକ ବିରାଟ ରାଲି ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ସେଠାରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ସମସ୍ତ ନେତୃବୃନ୍ଦ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତିବର୍ଷ ପଦଯାତ୍ରା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଚାଲୁ ରହୁଛି, ଏଇ ବର୍ଷ ମାତ୍ର ଆମର ଅକ୍ଟୋବର 2ରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆମର ଏ ପଦଯାତ୍ରା ଚାଲିବ। ତା ସହିତ ସାମାଜିକ କାର୍ଯ୍ୟକ୍ରମ ଅଛି, ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ସାମିଲ କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ସେଇଥିରେ ସାମିଲ କରିଛନ୍ତି। ପ୍ରତ୍ୟେକ ଜୋନ୍ରେ ଆମେ ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ପ୍ରତ୍ୟେକ ଜୋନ୍ରେ ଆରମ୍ଭ ହେବ। ତା ସହିତ ପ୍ରତ୍ୟେକ ଗ୍ରାମକୁ ଆମେ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳର ଯାହା ବି ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ବାର୍ତ୍ତାକୁ ଆମେ ପ୍ରତ୍ୟେକ ଘରେ ଘରେ କେମିତି ପହଞ୍ଚିବା, ସେଥିପାଇଁ ଏହି ପଦଯାତ୍ରା। ଆଜି ବିକାଶ ଯଦି ହୋଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଦ୍ୱାରା ଆଜି ପ୍ରତ୍ୟେକ ଘରେ ଘରେ ପହଞ୍ଚି ପାରିଛି। ଆଜି ରାସ୍ତାଘାଟର ଉନ୍ନତି ହୋଇପାରିଛି। ଆଜି ପିଇବା ପାଣିର କ୍ଷେତ୍ରରେ ପ୍ରତ୍ୟେକ ଘରେ ମେଗା ପ୍ରକଳ୍ପର କାମ ବି ଚାଲିଛି। ତା ସହିତ ପ୍ରତ୍ୟେକ ହାଇସ୍କୁଲ ରୂପାନ୍ତରିତ ହୋଇଛି। ଆଜି ପ୍ରତ୍ୟେକ +2 ହାଇସ୍କୁଲ ମାତ୍ର ରୂପାନ୍ତର କାମ ଚାଲିଛି। ଆଜି ପ୍ରତ୍ୟେକ ଆଜି ମାନେ ମନ୍ଦିର, ବାଡ଼ି, ମସଜିଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚାଲିଥିଲା, ଆମର 5T ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ପ୍ରତ୍ୟେକ ମନ୍ଦିରର ବିକାଶ ପାଇଁ ଅର୍ଥ, ବହୁ ମାତ୍ରାର ଅର୍ଥ ସେ ଦେଇଛନ୍ତି। ପ୍ରତ୍ୟେକ କଲେଜର ଉନ୍ନତି ପାଇଁ ସେ ବହୁତ ମାତ୍ରାର ଅର୍ଥ ପ୍ରଦାନ କରିଛନ୍ତି। ଯାହା ବି ବିକାଶ ଧାରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ସେଥିପାଇଁ ସମସ୍ତେ ଆଜି ସହଯୋଗ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଏହି ଜନସମ୍ପର୍କ ପଦଯାତ୍ରାରେ ବିଧାୟିକାଙ୍କ ସମେତ ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଉପାଧ୍ୟକ୍ଷା ଭାରତୀ ମହାରଣା, ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷା ଲିଲି ସାହୁ, ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲ୍ଲୀ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଚନ୍ଦନା ସେଠୀ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ପୂର୍ବତନ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ଦଳେଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ବିଜେଡି ବ୍ଲକ ଯୁବ ସଭାପତି ଦୟାନିଧି ସାହୁ, ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ରାମମୋହନ ପଣ୍ଡା, ଏନ୍ଏସି ନଗର ବିଜେଡି ସଭାପତି କେ ନରେନ୍ଦ୍ର ପାତ୍ର, କୈରାସୀ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାହୁ, ଯୁବନେତା ଅରୁଣ କୁମାର ଖୁଣ୍ଟିଆ, କାଳୁରାମ ମହାରଣାଙ୍କ ସହ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ।